ଷ୍ଟେଜ୍ ତଳେ ଫୁଟିଲା ବାଣ। ବିସ୍ଫୋରଣରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁରେ ଏହି ଅଘଟଣ ଘଟିଛି। ଗୁରୁତରଙ୍କ ମଧ୍ୟରେ କିଛି ଛୋଟ ଛୁଆ ମଧ୍ୟ ରହିଛନ୍ତି। ଗୁରୁତରଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଦୋଳ ପୂର୍ଣ୍ଣିମା ଉତ୍ସବ ପରେ ଗାଁରେ ଆୟୋଜନ ହୋଇଥିଲା ପାରମ୍ପରିକ ଯାତ୍ରା। ମହାଭାରତ ନାଟକ ଚାଲିଥିବା ବେଳେ ମଞ୍ଚରେ ବାଣ ଫୁଟି ଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ଯେଉଁମାନେ ଅସୁସ୍ଥ ଅଛନ୍ତି ତାଙ୍କର ଚିକିତ୍ସା କିଭଳି ଚାଲିଛି, କେତେ ଗୁରୁତର?
ବିଭୁ, ଦେଖନ୍ତୁ, ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲାର ଯୋଉ କୁହାଯାଉଛି ପାରମ୍ପରିକ ଯାତ୍ରା ଦୋଳ ଉତ୍ସବ ଯାତ୍ରା, ଦୋଳ ଉତ୍ସବ ଯାତ୍ରା ପରେ ପରେ କିଛି ସାମାଜିକ କିମ୍ବା ପୌରାଣିକ ଯାତ୍ରା ନାଟକର ଆୟୋଜନ ହୋଇଥାଏ, ଯାହାକି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କଇଥରା ଗାଁରେ ମଧ୍ୟ ଏଇ ପାରମ୍ପରିକ ପୌରାଣିକ ଯାତ୍ରା ଆରମ୍ଭ ହୋଇଥିଲା। ଏବଂ ଯାତ୍ରା ଚାଲିଥିବା ସମୟରେ ଯାହା କୁହାଯାଉଛି, ଯାତ୍ରା ମଞ୍ଚରେ କିଛି ଯୋଉ ବୈଦ୍ୟୁତିକ ବାଣ ଏବଂ କିଛି ଇଏ ବାଣ ଫୁଟାଯାଏ। ସେ ବାଣ ଫୁଟିବା ସମୟରେ ପାଖରେ ବସିଥିବା କିଛି ଦର୍ଶକ, ଯାହାକି ଅଧିକାଂଶ ଛୋଟ ପିଲା ଅଛନ୍ତି, ସେ ବାଣ ଫୁଟିଛି। ବାଣ ଫୁଟିଲା ପରେ ସେ ବାଣର ପ୍ରଭାବରେ କିଛି ପ୍ରାୟ 7 ଜଣରୁ 8 ଜଣ ଖଣ୍ଡେ ଆହତ ହୋଇଥିବା ଯାହା ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଇଥରା ଗାଁରୁ ଆସ୍କା ମେଡିକାଲକୁ ଭର୍ତ୍ତି କରାଯାଇଥିଲା ଏବଂ ଆସ୍କା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ତେବେ ଯାହା ସମୁଦାୟ ଘଟଣା ଯାହା ରହିଛି, ପାଖାପାଖି 7ରୁ 8 ଜଣ ଖଣ୍ଡେ ଆହତ ହେଇଛନ୍ତି। ସେଥିରେ ଛୋଟ ପିଲା କିଛି ଅଛନ୍ତି, ଯୁବକ ମଧ୍ୟ ଅଛନ୍ତି, କିଛି ବୟସ୍କ ଲୋକ ମଧ୍ୟ ଅଛନ୍ତି। ତେବେ ଏ ଘଟଣା ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭୁରଞ୍ଜନ।
ଯୋଉ କହୁଛନ୍ତି 7-8 ଜଣ ଅଛନ୍ତି, ସେମାନଙ୍କ ଭିତରେ କିଏ ଅତି ଗୁରୁତର କିଏ ଅଛନ୍ତି କି?
ଯେହେତୁ ଯୋଉ ମଞ୍ଚ ଉପରେ ଯୋଉ ବାଣ ଫୁଟିଲା, ସେ ବାଣର ପ୍ରଭାବ ଅତି ପ୍ରଭାବଶାଳୀ ନଥିଲା ବା ସାମାନ୍ୟତମ ଥିଲା। ତେବେ ଯାହା କୁହାଯାଉଛି, ଯୋଉ ମଞ୍ଚ ନିକଟରେ ଯୋଉ ବାଣ ଫୁଟାଯାଏ, ସେ ବାଣ ମଞ୍ଚର ଚାରିପଟେ ବାଣ ସବୁ ବୈଦ୍ୟୁତିକ ବାଣ ସବୁ ଖଞ୍ଜା ଯାଇଥାଏ ଏବଂ ଯେତେବେଳେ ଅଭିନେତା ମାନେ ଅଭିନୟ କରନ୍ତି, ସେତେବେଳେ ଇଲେକ୍ଟ୍ରିକ ସକ୍ ଦେଇକି ବାଣ ଫୁଟାଯାଏ। ତେବେ ଯାହା କୁହାଯାଉଛି, ମଞ୍ଚକୁ ଲାଗି ଯୋଉମାନେ ବସିଥିଲେ, ଦର୍ଶକମାନେ ଦେଖୁଥିଲେ, ସେ ଭିତରେ ଛୋଟ ପିଲାମାନେ ଆଗରେ ବସିଥିଲେ ଏବଂ ସେ ସମୟରେ ସେମାନେ ଆହତ ହୋଇଛନ୍ତି। ତେବେ ପ୍ରାୟ ଯାହା ପ୍ରାଥମିକ ଅନୁସନ୍ଧାନ ଏବଂ ପ୍ରାଥମିକ ଚିକିତ୍ସା ପରେ ଯାହା ଅନୁମାନ କରାଯାଉଛି, ସମସ୍ତ ଆହତ ବିପଦ ମୁକ୍ତ ରହିଛନ୍ତି। ସେଭଳି ଭାବରେ ଗୁରୁତର ଥିବା ନାହାନ୍ତି, କିନ୍ତୁ ଆହତ ହୋଇଛନ୍ତି। ଯାହା କୌଣସି ପ୍ରକାର ଛୋଟ ପିଲାମାନେ ମଧ୍ୟ ସେମାନେ ମଞ୍ଚ ନିକଟରେ ବସିଥିଲେ, ସେମାନଙ୍କର କାହାର ମୁହଁ, କାହାର ପେଟରେ ପାଖାପାଖି 50% ସେମାନେ ଆହତ ହେଇଥିବା ଯାହା ସୂଚନା ରହିଛି। କିନ୍ତୁ ଡାକ୍ତରଙ୍କ ସହିତ ଯାହା ଆମେ ଯୋଗାଯୋଗ କରୁଥିଲୁ, ସେଥିରୁ ପ୍ରାୟତଃ ବିପଦ ମୁକ୍ତ ରହିଛନ୍ତି।
ବିଲକୁଲ ରତ୍ନାକର, ଆମେ ମଧ୍ୟ ଆଶା କରୁଛୁ କି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଅଞ୍ଚଳବାସୀଙ୍କୁ ଏଥିରୁ କମସେ କମ୍ ଗୋଟେ ଶିକ୍ଷା ମିଳୁ, ଭବିଷ୍ୟତରେ ଏଇଭଳି ଘଟଣାର ପୁନରାବୃତ୍ତି ନ ଘଟିବ ବା ଏଇଭଳି କିଛି କରୁଥିଲେ କିଭଳି ସାବଧାନତା ଏବଂ ସଚେତନତା ଅବଲମ୍ବନ କରିବ, ଏଇ ଶିକ୍ଷା ନିଶ୍ଚୟ ମିଳିବ। ବହୁତ ବହୁତ ଧନ୍ୟବାଦ ରତ୍ନାକର।